ବାବାଜୀ, ଆପଣ ରକ୍ତଦାନ କଲେ?
ଆଜ୍ଞା, ଜୟ ଜଗନ୍ନାଥ। ନିଶ୍ଚିତ ଏଭଳିଆ ଯେଉଁ ପବିତ୍ର ଅନୁଷ୍ଠାନଟିଏ ହେଲା ରକ୍ତ ଭଣ୍ଡାର, ସେ ରକ୍ତ ଭଣ୍ଡାରର ରକ୍ତ ଯଦି ଭରି ରହିବା ପାଇଁ ହେବ, ଆମ ସମସ୍ତଙ୍କୁ ରକ୍ତ ଦେବା ପାଇଁ ପଡ଼ିବ। ସେଥିପାଇଁ ଆମେ ବି ସେଥିରେ ଭାଗଦାରୀ ହେଇଛୁ, ଆନନ୍ଦ ଲାଗୁଛି ଆଜ୍ଞା। ତାପରେ
ତାପରେ କାହିଁକି ଦେଲେ?
ଦେଖନ୍ତୁ ଆଜ୍ଞା, ଏ ଶରୀର ଥିଲେ ସବୁ ଥାଏ, ଶରୀର ନଥିଲେ ସେ ଜୀବନର ବା ସେ ଶରୀର ଆଉ କିଛି ମୂଲ୍ୟ ରୁହେ ନାହିଁ। ଶରୀର ବଞ୍ଚି ରହିବା ପାଇଁ ରକ୍ତର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଖାଦ୍ୟ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ହାଡ଼, ହାଡ଼ରୁ ମଜ୍ଜା, ମଜ୍ଜାରୁ ବୀର୍ଯ୍ୟ ସୃଷ୍ଟି ହେଇଥାଏ। ଯାହା ହଉ, ସେଇ ରକ୍ତ ଆମ ସମସ୍ତଙ୍କ ଦେହରେ ସେ ପ୍ରବାହିତ ହେଉଛି, ସେଇ ରକ୍ତ ମଝିରେ ରହୁଛି, ଯେଉଁଟାକି ଆମ ଶରୀରକୁ ଚଳାଇବା ପାଇଁ। ଏଇ ଯେଉଁ ଆଜିକାଲି ବିଭିନ୍ନ ସମୟରେ କାହାର ରକ୍ତହୀନତା ହେଉ ବା କୌଣସି ଜାଗାରେ ଦୁର୍ଘଟଣା ଘଟିକି ରକ୍ତର ଅଭାବ ହେଉ, ଏଇଭଳିଆ ଯେଉଁ ଅତି ଆବଶ୍ୟକ ସ୍ଥଳେ ରକ୍ତର ଅଭାବ ରହୁଥିଲା। ଏବାଟେ ଗଲେ ଆନନ୍ଦପୁର, ଏବାଟେ ଗଲେ କରଞ୍ଜିଆ, ମଝିରେ 80 କିଲୋମିଟର ଦୂର ଭିତରେ ରକ୍ତ ଭଣ୍ଡାର ନାହିଁ, ଯେଉଁଟା ଆମ ପାଇଁ ଗୋଟେ କଷ୍ଟଦାୟକ ଥିଲା। ଯାହା ହଉ, ଆଜି ଭାଇଙ୍କ ମାନେ କ'ଣ ତାଙ୍କର ପୂର୍ବ ଇଚ୍ଛା ଆଜି ପୂର୍ଣ୍ଣ ହେଇଛି। ତାଙ୍କର ପ୍ରଚେଷ୍ଟାରୁ ଆଜି ଯେଉଁ ରକ୍ତ ଭଣ୍ଡାରଟିଏ ହେଇଛି ବା ଏଇ ଯେଉଁ ରକ୍ତ ଭଣ୍ଡାର ଶହ ଶହ ସଂଖ୍ୟାରେ ଆଜ୍ଞା ରକ୍ତ ଦେଉଛନ୍ତି। ଦେଖନ୍ତୁ, ଆମେ ବି ତ ରକ୍ତ ଦେଲୁ ଆଉ ଜଣଙ୍କ ଜୀବନକୁ ସାର୍ଥକ କରିବା ପାଇଁ, ବଞ୍ଚେଇବା ପାଇଁ। କିନ୍ତୁ ଆମେ ଯେଉଁ ଶହ ଶହ ଲୋକ ଦେଉଛନ୍ତି, ସେଇ ଗୋଟିଏ ଉଦ୍ଦେଶ୍ୟରେ ଦେଉଛନ୍ତି, ମୋ ବଦଳରେ ଆଉ ଜଣେ ବଞ୍ଚିଯାଉ। ମୁଁ ମୋର ଯେତିକି ରକ୍ତ ଗଲା, 40 ଦିନ ସେ ପୂରଣ ହେଇଯିବ, କିନ୍ତୁ ଆଉ ଜଣେ ବଞ୍ଚିବା ପାଇଁ ମୁଁ ଯେଉଁ ସୁଯୋଗ ସୃଷ୍ଟି କରୁଛି ବା ଆମେ ସମସ୍ତେ ମିଶିକି ଯେଉଁ ସୁଯୋଗ ସୃଷ୍ଟି କରୁଛନ୍ତି, ଇଏ ହେଉଛି ମାନବ କଲ୍ୟାଣ କାର୍ଯ୍ୟ। ଏହି ମାନବ ସେବା ହେଉଛି ମାଧବ ସେବା। ପ୍ରଭୁଙ୍କ କୃପା ନିଶ୍ଚୟ ହେବ, ତାଙ୍କ କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ପାଇଁ ଏ ପ୍ରକାର ମହତ୍ଵ କାର୍ଯ୍ୟରେ ନିଜକୁ ସାମିଲ କରିବା ଦରକାର। ଜୟ ଜଗନ୍ନାଥ। ସେ ପ୍ରଭୁ ଆଜି ଜନ୍ମଦିନ, ଏଇ ଜନ୍ମଦିନରେ ଆମ ହନୁମାନ କମିଟିକି ଗୋଟିଏ ଆମ୍ବୁଲାନ୍ସ ଦେଇଛନ୍ତି, ବୋଲେରୋ ଆମ୍ବୁଲାନ୍ସ। ଆଜି ବି ସିଏ ତାକୁ ବି ପ୍ରଦାନ କଲେ ଆଉ ରକ୍ତ ଭଣ୍ଡାର ଖୋଲିଲେ। ତାଙ୍କ ଜୀବନ ବି, ତାଙ୍କ ଚଲାପଥ କୁସୁମିତ ହଉ, ଯେତେଦିନ ସଂସାର ଥିବେ ସିଏ ବି ନିରୋଗୀ ହୁଅନ୍ତୁ, ତାଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ। ଆଜି ଯେଉଁଠି ପହଞ୍ଚିଛନ୍ତି, ଆହୁରି କେମିତି ଆଗକୁ ଯାଇପାରିବେ। ଆମେ ବି ଯେଉଁମାନେ ରାଜ୍ୟର ଆଗ ଧାଡ଼ିରେ ବସୁଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଭାଇ ଆମର ହୁଅନ୍ତୁ, ତାଙ୍କୁ ଅନୁରୋଧ କରୁଛୁ, ଭାଇକି ଶୀଘ୍ର ଗୋଟେ ମନ୍ତ୍ରୀ ପଦ ଦେଇକି ଆମ ଏରିଆର ଯେଉଁ ଉନ୍ନତି ପଥରେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବହୁତ ପଛେଇକି ରହିଛି, ଠାକୁରମୁଣ୍ଡା ବ୍ଲକ ରହିଛି। ଆମ ପାଇଁ କିଛି ସୁଯୋଗ ସୃଷ୍ଟି କରନ୍ତୁ। ଆମ କର୍ମକର୍ତ୍ତାମାନେ କି ଅବସ୍ଥାରେ ରହିଛନ୍ତି, ଗ୍ରାମବାସୀମାନେ କି ଅବସ୍ଥାରେ ରହିଛନ୍ତି, ତାକୁ ଟିକେ ଧ୍ୟାନ ଦିଆଯାଉ। ଉନ୍ନତି ହେଉଛି ଦେଶର, ଦେଶର ଉନ୍ନତି ହୁଏ ଗାଁରୁ। ଏଇ ଗାଁରେ ଆମର ଉନ୍ନତି ହେଲେ ଦେଶର ଉନ୍ନତି ହେଲା ବୋଲି ଆମେ ଅନୁଭବ କରିବୁ। କାରଣ ଆମରି ଜିଲ୍ଲାରୁ ଯାଇଛନ୍ତି ଆଜି ମହାମହିମ ରାଷ୍ଟ୍ରପତି। ଆମେ ଯଦି ରାଷ୍ଟ୍ରପତି ଆମରି ଜିଲ୍ଲାରୁ ଯାଇଛନ୍ତି, ଆମରି ପୂର୍ବ ଅବସ୍ଥାକୁ ଗଲେ କେଉଁଝର, ମୟୂରଭଞ୍ଜ ବି ଗୋଟିଏ, ସେଇ ଆମରି ମୟୂରଭଞ୍ଜ ବା କେଉଁଝରରୁ ଯାଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଆମକୁ ଶୀଘ୍ର ବି ଗୋଟେ ମନ୍ତ୍ରୀ ପଦର ଆବଶ୍ୟକତା ଅଛି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। ଆମେ ସେଇ ଅନୁଭବକୁ ଆପଣ ପୂରଣ କରନ୍ତୁ, ଆମେ ବି ଆପଣଙ୍କୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପଇସା ରୋଜଗାର କରୁଛନ୍ତି, ତାକୁ ସମାଜ ସେବାରେ ବି ଲଗାଉଛନ୍ତି। ଇଏ ବି ଗୋଟେ ଏଇ ଯୋଉ ମାନେ ବିଭିନ୍ନ ଗଙ୍ଗା, ଯମୁନା, ସରସ୍ୱତୀ ଯେମିତି ମିଳିତ ହେଇକିରି ତ୍ରିବେଣୀ ହେଇଛନ୍ତି, ଆଜି ଗୋଟିଏ ଦିନରେ ଭାଇଙ୍କର ଜନ୍ମଦିନ। ଜଗନ୍ନାଥ।
ଜୟ।